ଭାରତର ପ୍ରସିଦ୍ଧ କୁସ୍ତିଯୋଦ୍ଧା ଗ୍ରେଟ୍ ଖଲି ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ବିଜେପି ଦଳରେ ଯୋଗ ଦେଇଛନ୍ତି ଖଲି। ସେ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି କୁସ୍ତିଯୋଦ୍ଧା ଖଲି। ବିଜେପିରେ ଯୋଗଦେଇ ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ଏମିତି କୌଣସି ଦେଶ ନାହିଁ ଯେଉଁଠାରେ ମୁଁ କୁସ୍ତିଯୋଦ୍ଧା ଖେଳିନି। ଯଦି ଟଙ୍କା ରୋଜଗାର କରିବାର ଥାନ୍ତା, ତେବେ ମୁଁ ଆମେରିକାରେ ରହିଥାନ୍ତି। ମୋର ଦେଶ ପ୍ରତି ଭଲପାଇବା ଯୋଗୁଁ ମୁଁ ଭାରତକୁ ଫେରିଛି। ପ୍ରଧାନମନ୍ତ୍ରୀ ହିସାବରେ ମୋଦି ଦେଶ ପାଇଁ ବେଶ ଉପଯୁକ୍ତ। ତେଣୁ ମୁଁ ଭାବିଲି ଦେଶରେ ରହି କାହିଁ ଦେଶକୁ ଆଗକୁ ନେବାରେ ସହଯୋଗ କରିବି। ପୂର୍ବତନ WWE champion ଖଲିଙ୍କ ପ୍ରକୃତ ନାମ ହେଉଛି ଦିଲିପ ସିଂ ରାଣା। ଖଲି ହିମାଚଳ ପ୍ରଦେଶର ମୂଳ ବାସିନ୍ଦା। ସେ ପଞ୍ଜାବ ପୋଲିସରେ ମଧ୍ୟ ଚାକିରି କରିଥିଲେ। କିନ୍ତୁ ସେ ଜଳନ୍ଦରରେ କଣ୍ଟିନେଣ୍ଟାଲ ରେସଲିଂ ଏକାଡେମୀ ଚଳାଉଛନ୍ତି। ଖଲି ବିଜେପିରେ ଯୋଗଦେବା ପରେ ପଞ୍ଜାବରେ ପାର୍ଟି ଉପକୃତ ହୋଇପାରିବ ବୋଲି କୁହାଯାଉଛି।